ଆଲୋ ମା, ମୋବାଇଲ ଦେଖୁଛୁ କଣ ବସିକିରି? ଛାତ ଉପରେ ଲୁଗାପଟା ଗୁରା ଫିକା ପଡ଼ିଗଲେଣି ଖରାରେ, ନେଇ ଆସିଲୁନୁ।
ହଁ ବୋଉ, ମୋ ମନେ ଅଛି। ମୁଁ ଯାଇକି ଛାତ ଉପରେ ଶୁଖେଇଥିଲି, ମୁଁ ନେଇ ଆସିବିନି? ବହୁତ ଜୋରେ ଗରମ ହଉଛି, ସେଥିପାଇଁ ଟିକେ ଏସି ଲଗେଇକି ବସିଥିଲି। ଆଉ ମୁଁ ଯାଉଛି, 2 ମିନିଟ୍ ପରେ ଯାଇକି ନେଇ ଆସିବି।
ନେ, ଛାତ ଉପରେ ସବୁ ଲୁଗାପଟା ଥିଲା, ମୁଁ ଆଣିଛି, ଭାଙ୍ଗି ଭୁଙ୍ଗିବାକୁ ରଖ।
ହଁ ବୋଉ, ମୁଁ ଭାଙ୍ଗି ଦଉଛି। ଆପଣ କଣ ପାଇଁ ଯାଇ ଏ ଖରାରେ ଦି ତାଲା ଉପରକୁ ଯାଇକି ଲୁଗାପଟା ତୋଳିକି ଆଣୁଥିଲେ? ମୁଁ ଯାଇକି ଆଣିନଥାନ୍ତି? ଆପଣ ତ ସବୁଥିରେ ଖାଲି ବ୍ୟସ୍ତ ହେବେ, ଆଉ ଗୋଟେ ମିନିଟ୍ ବି ଅପେକ୍ଷା କରିବେନି।
ଆଲୋ ବୋହୁ, ତୋତେ ପରା କହିଥିଲି ଘର ପୋଛିବାକୁ, ତୁ ଘର ପୋଛିନୁ?
ବୋଉ, ଘର ପୋଛିବା କଥା ମୋର ମନେ ନାହିଁ। ମୁଁ ଘର ଦ୍ୱାର ଓଳା ଓଳି କରିଦେଇଥିଲି, ଆଉ ଫାଙ୍କା ଥିଲି, ସେଥିପାଇଁ ଫ୍ରିଜଟା ପୋଛୁଥିଲି। ହଉ, ମୁଁ ଫ୍ରିଜଟା ପୋଛି ଦେଇକି ଯାଇକି ଘର ପୋଛିଦେବି।
ଏ ଘର ପୋଛିବି ବୋଲି ମାକୁ ଅନେଇବି, ଯେତେବେଳେ ଯୋଉ କାମ ନା, ଆଉ ମୁଁ ଘର ପୋଛି ଦଇ। ଆଲୋ ବୋହୁ, ଚା ଜଳଖିଆ ତ ସଇଲା, ସେ ଘରଟା ଭିତରେ କାହିଁ ପଶିଛୁ? ଯାଉନୁ ଅଟା ଚକଟିବୁ।
ବୋଉ, ପିଲାମାନଙ୍କୁ ବା ପାଠ ପଢଉଛି, ଆଉ ଅଧଘଣ୍ଟା ପରେ ଯାଇକି ମୁଁ ଅଟା ଚକଟି ଦେବି। ଆପଣ କଣ ପାଇଁ ବ୍ୟସ୍ତ ହଉଛନ୍ତି କହିଲେ?
ପାଠ ପଢେଇବାର ଗୋଟେ ବାହାନା। ଅଟା ଫଟା ଚକଟିକିରି ପରିବା ପତ୍ର କାଟାକଟି କରି ରଖିଦିଅନ୍ତି, ପିଲାଙ୍କୁ ଯାଇକିରି ପାଠ ପଢାନ୍ତି। ଆଙ୍କୁ କିଏ ଅନେଇକିରି ବସିବ ଖାଇବ ବୋଲିକିରି?
ବୋଉ, ଆପଣଙ୍କୁ କିଏ କହିଲା ଅଟା ଚକଟିବା ପାଇଁ? ଏବେ ଅଟା ଚକଟି ଦେବେ, ପୁଅ ଆସିଲେ କହିବେ କଣ ସବୁ କାମ ମୁଁ କରୁଛି। ଆପଣଙ୍କୁ ମୁଁ କହୁଛି କରିବା ପାଇଁ? ଆପଣ ଯାଉନାହାନ୍ତି ଟିଭି ଦେଖିବେ। ମୋ କାମ ମୁଁ କରିବିନି? କେତେବେଳେ କଣ କରିବି ମୁଁ ଜାଣିଛି। ଆପଣଙ୍କୁ କରିକି ଖାଇବାକୁ ଦେଲେ ଗଲା, ଆପଣ ଯାଆନ୍ତୁ।
ବୋହୁ, ପାଣି ଗ୍ଲାସ ଦେଲେ ପିଇବି।
ହଁ ବୋଉ, ଟିକେ ରୁହନ୍ତୁ। ପିଲାମାନେ ମାଗୁଥିଲେ ଖଜୁରୀ, ମୁଁ ତାଙ୍କୁ ଦେଇ ଦେଇକି ଆପଣଙ୍କୁ ପାଣି ଦଉଛି। ଆରେ ବୋଉ, ଆପଣ କଣ ପାଣି ପିଇଲେନି? ମୁଁ କହିଲି ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ପିଲାଙ୍କୁ ଦେଇ ଦେଇ ଆସି ଆପଣଙ୍କୁ ଗ୍ଲୁକୋଣ୍ଡି ମିଶେଇକି ଦଉଛି। ଆପଣ ଏତେ ବ୍ୟସ୍ତ କାହିଁକି ଜାଣେ? ଆପଣ ଏମିତି ହୁଅନ୍ତି, ଯେତେବେଳେ ମତେ କିଛି ଗୋଟେ କାମ ବତେଇଥିବେ, ଖାଲି ବ୍ୟସ୍ତ ବ୍ୟସ୍ତ ହେଇକି କରି ପକେଇବେ।
3 ଦିନ ହେଲା ଦେଇଥିଲି ଲୁଗା 2 ଖଣ୍ଡ ଆଇରନ୍ କରିବାକୁ, କଲାନି। ମୋର କଣ ହାତ ନାହିଁ? ମୁଁ ମୋର କରିଦେଲି।
ଆରେ ଆରେ ବୋଉ, ଆପଣ କୁଆଡେ ଯାଉଛନ୍ତି? ମୁଁ ଶାଢୀ ଦିଟା ଆଇରନ୍ କରିଦେଇଥିଲି, କରିକି ଥୋଇଥିଲି, ଆପଣଙ୍କୁ ଦେଇନଥିଲି।
କେଜାଣି ତୁ କରିଥିଲୁ କି ନାହିଁ, ମୁଁ ମୋର କରିଦେଲି। ମୋର ଆଜିଠୁ କାହା ଉପରେ ନିର୍ଭର କରିବାର ନାହିଁ। ମୁଁ ମୋର ନହେଲେ ଲଣ୍ଡ୍ରି ଦେବି। ମୁଁ ମୋର କରିଦେଲି, ମୁଁ ନେଇକି ଯାଉଛି।
ଏମିତି କିଛି ଶାଶୁ ଥାଆନ୍ତି, ସବୁ କାମରେ ପୁରା ବ୍ୟସ୍ତ। ସେଇ କାମ ବୋହୂ କରିବ, କିନ୍ତୁ ସେ ଖାଲି ଅଧୈର୍ଯ୍ୟ ହେଇକି ଆଗତଲା କରି ପକେଇବେ, କହିବେ ମୁଁ ସବୁ କରୁଛି। ଆପଣଙ୍କ ଶାଶୁ କଣ ଏମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।